ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଦ ଭିଲେଜ ଜଜ୍ର ପାର୍ଟ 2 ପଢ଼ିବା। The panchayat met under a tree one evening. ପଞ୍ଚାୟତଟା ଗୋଟିଏ ଇଭିନିଂରେ ବା ସନ୍ଧ୍ୟାବେଳେ ଗଛ ତଳେ ରଖାଗଲା। The old woman started her case. ସେ ଯେଉଁ ବୃଦ୍ଧ ମହିଳା ଥିଲା, ତାର ଦୁଃଖ କାହାଣୀ ବା ତାର ଯେଉଁ କେସ୍ଟା ଥିଲା, ତାହା ସେ ଲୋକଙ୍କ ଆଗରେ ବା ସେ ପଞ୍ଚାୟତ ଆଗରେ ପ୍ରକାଶ କଲା। And then said to Jumman, "Whom would you like to be the panch?" ଏଠାରେ ପଞ୍ଚର ଅର୍ଥ ହେଉଛି ସରପଞ୍ଚ ବା ସେ ପଞ୍ଚାୟତର ମୁଖିଆ ବା ପ୍ରେସିଡେଣ୍ଟ ଯାହାକୁ କହିବା, ତାଙ୍କୁ ଏଠାରେ ପଞ୍ଚ ବୋଲି ସମ୍ବୋଧନ କରାଯାଇଛି। ତାପରେ ସେ ବୃଦ୍ଧ ମହିଳାଟି ଜୁମନକୁ କହିଲା, ତୁ ଏ ପଞ୍ଚାୟତର ସରପଞ୍ଚ ବା ପଞ୍ଚ କାହାକୁ କରିବା ପାଇଁ ଚାହୁଁଛୁ? Jumman answered angrily. Jumman answer ଦେଲା ରାଗ ହେଇକି, "Let me not to say anything now." ମୁଁ ବର୍ତ୍ତମାନ କିଛି କହିବାକୁ ଚାହେଁ ନାହିଁ। Aunt, it is your show. Have anyone you like. Aunt, ମାଉସୀ, ଏହା ଆପଣଙ୍କର ମାମଲା ବା ଶୋ। ଏଠାରେ ତୁମେ ଯାହାକୁ ମଧ୍ୟ ବାଛିପାର ସରପଞ୍ଚ ଭାବରେ। She said, "Son, have fear of God." ସେ ଓଲ୍ଡ ଆଣ୍ଟ କହୁଛନ୍ତି ଜୁମାନକୁ, ପୁଅ, have fear of God, ଭଗବାନଙ୍କୁ ହେଲେ ଟିକେ ତୁ ଭୟ କର। The panch is nobody friends or enemy. ଯେଉଁ ପଞ୍ଚଟା କରାଯାଏ ବା ଗ୍ରାମ ପଞ୍ଚାୟତ କରାଯାଏ, ତାହା ଯେକୌଣସି ଲୋକ ପାଇଁ ଶତ୍ରୁ ନୁହେଁ କି ମିତ୍ର ନୁହେଁ। Do you accept Algu Chaudhary? ତୁ ଆଲଗୁ ଚୌଧୁରୀକୁ ଏସେପ୍ଟ କରିବୁ କି? I name him as a chief judge. ମୁଁ ତାକୁ ଚିଫ୍ ଜଜ୍ ବା ସେ ପଞ୍ଚ ଭାବରେ ଘୋଷଣା କରୁଛି। ତୁ ତାକୁ ସ୍ୱୀକୃତି ଦେବୁ କି ଏ ସଭାର ପଞ୍ଚ ହେବା ପାଇଁ? Jumman was overjoyed, but he hid his feelings and replied, "Let it be Algu Chaudhary." Jumman was overjoyed. Jumman ଯେତେବେଳେ ଜୁମନ ଭାରି ଆନନ୍ଦ ହେଇଗଲା, ସେ ବହୁତ ଖୁସି ହେଇଗଲା। But he hid his feelings and replied, "Let it be Algu Chaudhary." ଏବଂ ବିସ୍ମିତ ଭାବରେ ସେ ତାର ଖୁସିକୁ ହାଇଡ୍ କରି, ଲୁଚେଇ ତା ଫିଲିଙ୍ଗସ୍ ପ୍ରକାଶ କଲା ନାହିଁ ଏବଂ ରିପ୍ଲାଏ ଦେଲା, "Let it be Algu Chaudhary." Algu ଚୌଧୁରୀକୁ କରିବ। Algu did not want to be mixed up in this affair. Algu Choudhury କଦାପି ଏ ଦୁଇ ଜଣଙ୍କ ମ୍ୟାଟରରେ ବା ଏ ଦୁଇ ଜଣଙ୍କ ଆଫେୟାରରେ ପଶିବା ପାଇଁ ଚାହୁଁନଥିଲା। He wanted to get out and exclaimed. ସେ ଯେତେବେଳେ ଶୁଣିବାକୁ ପାଇଲା ଯେ ତାକୁ ସେ ପଞ୍ଚାୟତରେ ଚିଫ୍ ଜଜ୍ ହିସାବରେ ନିୟୋଜିତ କରାଯାଉଛି, ସେ ଆଶ୍ଚର୍ଯ୍ୟ ହେଇଗଲା। ସେ ଚାହୁଁଥିଲା ଏଠାରୁ କେମିତି ପଳାଇଯିବ ଏବଂ ଏ ଏଫଆଇଆର୍ରେ ନ ପଶିବ। ଏବଂ ଆଶ୍ଚର୍ଯ୍ୟ ହେଇକି ଆଣ୍ଟିକୁ ପଚାରିଲା, "Aunty, you know Jumman and I are close friends?" ମାଉସୀ, ତୁମେ ଜାଣିଛ କି ମୁଁ ଏବଂ ଜୁମାନ ଦୁଇ ଜଣ କ୍ଲୋଜ୍ ଫ୍ରେଣ୍ଡ ବା ବହୁତ ଭଲ ବନ୍ଧୁ ବୋଲି? The aunt replied gravely. ସେ ବୃଦ୍ଧ ମହିଳା ଗ୍ରେଭଲି ରିପ୍ଲାଏ ଦେଲେ, "Son, nobody can sell his conscience for friendship. God lives in the heart of the panch." ସେ ବୃଦ୍ଧ ମହିଳା ଆଲଗୁ ଚୌଧୁରୀକୁ କହିଲେ, ସନ୍, ପୁଅ, କେହି ମଧ୍ୟ ତାର ଫ୍ରେଣ୍ଡସିପ୍ ପାଇଁ ସଚ୍ଚୋଟ ପଣିଆକୁ ବିକ୍ରି କରେ ନାହିଁ। ଏକଥା ତୁ ଜାଣିଥା। God lives in the heart of the panch. ଭଗବାନ ସେ ପଞ୍ଚ ବା ଯେଉଁ ସରପଞ୍ଚ ଅଟନ୍ତି, ତାର ହୃଦୟରେ ଭଗବାନ ବାସ କରନ୍ତି। Whatever the panch says is spoken by God himself. ଏବଂ ସେ ପଞ୍ଚାୟତର ପଞ୍ଚ ଯେଉଁ ଅଟନ୍ତି, ସେ ଯାହା ବି କହିଥାନ୍ତି, ତାହା ଡାଇରେକ୍ଟଲି ଭଗବାନଙ୍କ ୱାର୍ଡ଼ ବୋଲି ମାନି ନିଆଯାଏ ବା ସେ ପଞ୍ଚଙ୍କ ଦ୍ୱାରା ଭଗବାନ ଇନଡାଇରେକ୍ଟଲି ସମସ୍ତ ଲୋକଙ୍କୁ ନ୍ୟାୟ ଦେଇଥାନ୍ତି। Algu said, "Sheikh Juman, you and I are old friends." Algu Choudhury ସେ ଜୁମାନ ଶେଖକୁ କହୁଛି, ଶେଖ ଜୁମାନ, ତୁମେ ଆଉ ମୁଁ ହେଉଛେ ପୁରୁଣା ବନ୍ଧୁ। But at this moment you and old aunt are exactly the same to me. କିନ୍ତୁ ଏହି ମୁହୂର୍ତ୍ତରେ ବା ଏହି ସମୟରେ ତୁମେ ଏବଂ ଓଲ୍ଡ ମାଉସୀ ବା ବୃଦ୍ଧ ମହିଳା, ଓଲ୍ଡ ଆଣ୍ଟ, ଦୁଇ ଜଣ ମୋ ପାଇଁ ସମାନ। You may state your case before the panchayat. ତୁମେ ପଞ୍ଚାୟତ ବସିବା ପୂର୍ବରୁ ତୁମର କେସ୍କୁ ବାଛି ନେଇଥାଅ। Juman was now confident that he had won. Juman Sheikh ଭାରି ଆନନ୍ଦ ହେଇଗଲା ଏବଂ ଫୁଲ୍ କନଫିଡେଣ୍ଟରେ ସେ ଅନୁଭବ କଲା ଯେ ଏ କେସ୍ଟା ସେ ନିଶ୍ଚୟ ଜିତିଯିବ। He imagined that Algu's talk was mere show. ସେ କଳ୍ପନା କଲା ଏବଂ ଭାବିଲା, ଅଲଗୁ ଯେଉଁ କଥା ଏଗୁଡ଼ାକ ମୋ ଆଗରେ କହୁଛି, ତାହା ସବୁ ଛଳନା କରୁଛି, ଲୋକଙ୍କ ଆଗରେ ଭଲ ଦେଖାଇ ହେବା ପାଇଁ ସେ କଥା କହୁଛି। Therefore, with his heart at peace, he stated his case. ତେଣୁ ସେ ସମସ୍ତଙ୍କ ଆଗରେ ମୋତେ ଏପରି କଥା କହିଲା। କାହିଁକି ନା ଅଲଗୁ ଚୌଧୁରୀ ହେଉଛି ଜୁମାନ ଶେଖର ଜଣେ ଘନିଷ୍ଠ ବନ୍ଧୁ। ତେଣୁ ସେ ଯେତେବେଳେ ସେ ପଞ୍ଚାୟତର ପଞ୍ଚ ହେଇଯାଇଥିଲା, ଜୁମାନ ଶେଖ ଆରାମରେ ଭାବି ନେଇଥିଲା ଯେ ତା ସାଙ୍ଗ ଯେହେତୁ ସରପଞ୍ଚ ଅଛି, ତେଣୁ ସେ କେସ୍ଟାକୁ ବହୁତ ସହଜରେ ଜିତିଯିବ। Algu Chaudhary started asking questions which Juman found hard to answer. ଯେତେବେଳେ ଆଲଗୁ ଚୌଧୁରୀ କୋଶ୍ଚିନ୍ ପଚାରିବା ଷ୍ଟାର୍ଟ କରିଦେଲେ, ଜୁମନ ତାର ଆନ୍ସର୍ ଦେବା ପାଇଁ ବା ତାର ଆନ୍ସର୍ ଫେରାଇବା ପାଇଁ ତାକୁ ବହୁତ କଷ୍ଟ ହେଇଗଲା। Finally, Algu gave his judgement. Finally Algu ତାର ଯେଉଁ ନ୍ୟାୟର ଜଜମେଣ୍ଟ ଥିଲା, ତାହାକୁ ସେ ପ୍ରକାଶ କଲା। ଜୁମନ ଶେଖ, ସେ କହିଲେ, "Juman Sheikh, the elders have considered this matter." Juman Sheikh, ବରିଷ୍ଠ ଲୋକମାନେ ଏହି ସଭାକୁ ଆୟୋଜିତ କରିଛନ୍ତି ଏବଂ ଏ ମ୍ୟାଟରକୁ କନସିଡର କରିଛନ୍ତି ସେମାନେ। They think it proper that aunt should have a monthly allowance. ସେ ନିର୍ଣ୍ଣୟ କରିସାରିଛନ୍ତି ଯେ ଓଲ୍ଡ ଆଣ୍ଟକୁ ପ୍ରତ୍ୟେକ ମାସରେ କିଛି ମନ୍ଥଲି ଆଲାଏନ୍ସ ବା ମାସିକ ଭତ୍ତା ଦିଆଯାଉ। This is our decision. ଏହା ହେଉଛି ଆମର ନିଷ୍ପତ୍ତି। If you do not agree to pay the monthly expenses, then the property should be returned to her. ତୁମେ ଯଦି ବୃଦ୍ଧ ମହିଳାକୁ ମାସିକ ଭତ୍ତା ଦେବା ପାଇଁ ରାଜି ନ ହୁଅ, ତାହେଲେ ସେ ଓଲ୍ଡ ଆଣ୍ଟର ଯେତେ ବି ପ୍ରପର୍ଟି ତା ପାଖକୁ ରିଟର୍ଣ୍ଣ ହେଇଯିବ। ଏହା ହିଁ ଆମର ଶେଷ ନିଷ୍ପତ୍ତି। Very interesting story. Part 2 ମଧ୍ୟ ଶେଷ ହେଇଗଲା। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ପାର୍ଟ 3 ଏବଂ ପାର୍ଟ 4, ତା ସହିତ କୋଶ୍ଚିନ୍ ଆନ୍ସର୍। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ରହେ, କମେଣ୍ଟ ମାଧ୍ୟମରେ ମୋତେ କହିବେ। ଏବଂ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରୁଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ର ନୋଟିଫିକେସନ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେ ବି ଇନଫର୍ମେସନାଲ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ଟା ଚାଲିଯିବ। Thank you.